ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଜିଆର୍ଏସ୍ର ରିକ୍ରୁଟମେଣ୍ଟ ଆସିଅଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରୁଛନ୍ତି ଓ ସିଲେକ୍ସନ୍ ହେଉଛନ୍ତି, ତାହେଲେ ନିଜ ନିଜ ଏରିଆରେ ଆପଣମାନେ ଏହି ଜବ୍ଟି ପାଇପାରିବେ। ଅକ୍ଟୋବର ମାସରେ ଜିଆର୍ଏସ୍ର କେଉଁ କେଉଁ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଜାରି ହୋଇଛି, ଚାଲନ୍ତୁ ଦେଖିନେବା ଓ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ ଓ ଏହି ଜିଆର୍ଏସ୍ର ଫର୍ମ ଫିଲ୍ଅପ୍ କିପରି କରିବା, ଚାଲନ୍ତୁ ଦେଖିନେବା। ତ ଚାଲନ୍ତୁ ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡ, ଯଦି ଆପଣମାନେ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ବି ଆସିଛେ ଡିଷ୍ଟ୍ରିକ୍ଟ ଜିଆର୍ଏସ୍ର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିବ ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଜିଆର୍ଏସ୍ ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କ ପରମାନେଣ୍ଟ ରହିବ। କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ରହିବ। Who can apply? ଯେଉଁ ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ର ରିକ୍ରୁଟମେଣ୍ଟ ବାହାରିଥିବ, ସେହି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯଦି ଆପଣମାନେ 10th, +2 pass କରିଛନ୍ତି ଏନି ଷ୍ଟ୍ରିମ୍ରେ, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ଥିବ ବା DCA, PGDCA ଓ ଏନି ଟେକ୍ନିକାଲ୍ ସାର୍ଟିଫିକେଟ୍ ଥିବ, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ। 18ରୁ 40 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ ରହୁଛି। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ହେବା ଆବଶ୍ୟକ। ଏହାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଖି ନିଅନ୍ତୁ। ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ଦୁଇଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ପ୍ରଥମେ ଆପଣଙ୍କର 10th ବା +2ର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। କୌଣସି କାଟାଗୋରୀ ପିଲାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଆବଶ୍ୟକ ରହୁନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତ ଏଠାରେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଓ ତାର ମାର୍କସିଟ୍ ଦରକାର ରହୁଛି। +2 ସାର୍ଟିଫିକେଟ୍ ଓ ତାର ମାର୍କସିଟ୍ ଦରକାର ରହୁଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ହାୟର ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର ରହୁଛି। ଆପଣମାନେ ହାୟର ଏଜୁକେସନ୍ କରିଥିବେ, ତାହେଲେ ତାର ସାର୍ଟିଫିକେଟ୍ ଦରକାର ରହିବ। Residential certificate, caste certificate, passport size photograph ଦରକାର ରହୁଛି। ଏହାପରେ ଆସନ୍ତୁ ଦେଖିନେବା ଜିଆର୍ଏସ୍ର ଅକ୍ଟୋବର ମାସରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ଜାରି ହୋଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିର ପୋଷ୍ଟ ଗୁଡ଼ିକ ଓ ଡେଟ୍ ଆପଣଙ୍କର ସେମ୍ ରହିବ ନାହିଁ, ଏଇଟା ଆପଣଙ୍କର ଅଲଗା ଅଲଗା ରହିବ। ତ ଚାଲନ୍ତୁ ଦେଖିନେବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ବାହାରିଛି ଓ କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ଚାଲନ୍ତୁ ଦେଖିନେବା। କନ୍ଧମାଳ ଡିଷ୍ଟ୍ରିକ୍ଟର ଦେଖିନିଅନ୍ତୁ। ଏଇଟା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟର PDF ନୋଟିଫିକେସନଟି ରହୁଛି। ଏଥିରେ ମେନସନ୍ କରାଯାଇଛି, ଜିଲ୍ଲା ପରିଷଦ କନ୍ଧମାଳ ମେନସନ୍ କରାଯାଇଛି। 25/9/2024ରୁ ଏହି ନୋଟିଫିକେସନଟି ଜାରି ହେଲାଣି। ଏଥିରେ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ 125ଟି ପୋଷ୍ଟ ଆପଣଙ୍କର ରହୁଅଛି। ଏହାର ଲାଷ୍ଟ ଡେଟ୍ ରହିବ 24/10/2024। ଏହାର ଲାଷ୍ଟ ଡେଟ୍ ରହିବ। ଏଠାରେ ଦେଖିନିଅନ୍ତୁ, ଏଇଟା ଆପଣଙ୍କର 25/9/2024ରୁ ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ରହିବ 24/10/2024। ଯେଉଁମାନେ ବି କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ରହିଛନ୍ତି ଓ ଇଣ୍ଟରେଷ୍ଟେଡ଼ ରହିଛନ୍ତି ଜିଆର୍ଏସ୍ର ଭ୍ୟାକେନ୍ସି ଆପ୍ଲାଏ କରିବା ପାଇଁକି, ତ ଏବେ ଯାଏଁ ଆବେଦନ କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିବ 24/10/2024। ଏହାର ଲାଷ୍ଟ ଡେଟ୍ ରହିବ। ତ ଏବେ ଯାଏଁ ଆପଣମାନେ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର PDF notification ରହିଅଛି। ଏଥିରେ ମେନସନ୍ କରାଯାଇଛି, ଜିଲ୍ଲା ପରିଷଦ ଅନୁଗୁଳ ମେନସନ୍ କରାଯାଇଛି। ଏଥିରେ ଆପଣଙ୍କର 25/9/2024ରୁ ଏହାର ନୋଟିଫିକେସନଟି ଜାରି ହେଲାଣି। ଏଥିରେ ଆପଣଙ୍କର 144ଟି ପୋଷ୍ଟ ରହିଅଛି। ଆପଣଙ୍କର 30/9/2024ରୁ ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ରହିବ 8/11/2024। ଏହାର ଲାଷ୍ଟ ଡେଟ୍ ରହିବ। ଯେଉଁମାନେ ବି ଅନୁଗୁଳ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ରହିଛନ୍ତି ଓ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏବେ ଯାଏଁ ଆବେଦନ କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିବ 8/11/2024। ଏହାର ଲାଷ୍ଟ ଡେଟ୍ ରହିବ। ତ ଏବେ ଯାଏଁ ଆପଣମାନେ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଜିଆର୍ଏସ୍ର ଅଫିସିଆଲି PDF ନୋଟିଫିକେସନଟି ରହୁଛି। ଏଥିରେ ଆପଣଙ୍କ ମେନସନ୍ କରାଯାଇଛି, ଜିଲ୍ଲା ପରିଷଦ ସୁନ୍ଦରଗଡ଼ ମେନସନ୍ କରାଯାଇଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 261 ପୋଷ୍ଟ ରହୁଛି। ଏହାର ଲାଷ୍ଟ ଡେଟ୍ ରହିବ 7/11/2024। ଏହାର ଲାଷ୍ଟ ଡେଟ୍ ରହିବ। ଏଇଟା ଆପଣଙ୍କର 9/10/2024ରୁ ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ରହିବ 7 ନଭେମ୍ବର 2024। ଏହାର ଲାଷ୍ଟ ଡେଟ୍ ରହିବ। ଯେଉଁମାନେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ରହୁଛନ୍ତି ଓ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଏବେ ଯାଏଁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଜିଆର୍ଏସ୍ର ଅଫିସିଆଲି PDF ନୋଟିଫିକେସନଟି ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟର।
ଏଇଟା ଆପଣଙ୍କ 4/10/2024ରୁ ଏହି ନୋଟିଫିକେସନଟି ଜାରି ହେଲାଣି। ଏଥିରେ ଆପଣଙ୍କର ଜିଆର୍ଏସ୍ରେ ଭଦ୍ରକ ଡିଷ୍ଟ୍ରିକ୍ଟରେ 146ଟି ପୋଷ୍ଟ ରହିଅଛି। ଏଥିରେ ଓଡ଼ିଆରେ ବି ମେନସନ୍ କରାଯାଇଛି, ଦେଖିନିଅନ୍ତୁ। ଏଥିରେ ଭଦ୍ରକ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚୁକ୍ତିଭିତ୍ତିକ ଭିତ୍ତିରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିୟୋଜିତ ହେବାକୁ ଯାଉଥିବା 146ଟି ଗ୍ରାମ ରୋଜଗାର ସେବକ ପଦବୀ ପୂରଣ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କଠାରୁ ଆବେଦନପତ୍ର ଆହ୍ୱାନ କରାଯାଉଛି। ନୂତନ ଭାବେ ନିୟୋଜିତ ହେବାକୁ ଥିବା ଗ୍ରାମ ରୋଜଗାର ସେବକଙ୍କୁ ମାସିକ 7,000 ଟଙ୍କା ମିଳିବ। ଏକ ବର୍ଷରୁ ଅଧିକ ଓ 6 ବର୍ଷରୁ କମ୍ କାର୍ଯ୍ୟ ସଫଳତାର ସହିତ କରିବା ପରେ ସମ୍ପୃକ୍ତ ଗ୍ରାମ ରୋଜଗାର ସେବକଙ୍କୁ 8,500 ଟଙ୍କା ପ୍ରଦାନ କରାଯିବ। 6 ବର୍ଷରୁ ଅଧିକ ସମୟ ସଫଳତାର ସହିତ କାମ କରିବା ପରେ ପ୍ରତି ମାସରେ ତାଙ୍କୁ 8,880 ଟଙ୍କା ପ୍ରଦାନ କରାଯିବ। ଏହାର ଲାଷ୍ଟ ଡେଟ୍ 5/11/2024 ଏହାର ଲାଷ୍ଟ ଡେଟ୍ ରହିବ। ଏଟା ଦେଖି ନିଅନ୍ତୁ, ଏଥିରେ 5/10/2024ରୁ ଏଇଟା ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ରହୁଛି 5/11/2024, ଏହାର ଲାଷ୍ଟ ଡେଟ୍ ରହୁଛି। ଏଟା ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। 146ଟି ପୋଷ୍ଟ ରହୁଛି। ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 77ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 25ଟି ପୋଷ୍ଟ ରହୁଛି। SCBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 13ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। SC କ୍ୟାଣ୍ଡିଡେଟ୍ସଙ୍କ ପାଇଁ 22ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆଠଟି ପୋଷ୍ଟ ରହୁଛି। ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 34ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 11ଟି ପୋଷ୍ଟ ରହୁଛି। ଟୋଟାଲ ଆପଣଙ୍କର 146ଟି ପୋଷ୍ଟ ରହୁଛି। ଏହାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯେଉଁମାନେ ଏନ୍ଏସ୍ଡିଏମ୍ରେ +2 ପାସ୍ କରିଛନ୍ତି, ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯଦି ଓ ଲେଭେଲ୍ ସାର୍ଟିଫିକେଟ୍ ରହୁଛି, ତାହେଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଆପଣମାନେ BCA, PGDCA, MCA, BTech, IT, computer science, BE କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ରିକ୍ୱାୟାର୍ଡ ଡକୁମେଣ୍ଟ ଗୁଡ଼ିକ ଦେଖିନିଅନ୍ତୁ, କ'ଣ କ'ଣ ଆବଶ୍ୟକ ରହୁଛି। ଏଠି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଓ ତାର ମାର୍କସିଟ୍ ଦରକାର ରହୁଛି। ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ସେଇଟା ଆପଣଙ୍କର AICTE ବା SSC TEVT ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ଏହାପରେ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ରହୁଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ରହୁଛି। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତାହେଲେ ତାହାର ସାର୍ଟିଫିକେଟ୍ ଦରକାର ରହୁଛି ଓ ସ୍ପୋର୍ଟସମ୍ୟାନ୍ ବି ରହୁଛନ୍ତି, ତାହାର ବି ସାର୍ଟିଫିକେଟ୍ ଦରକାର ରହୁଛି ଓ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ରହୁଛି। ଏହାପରେ ଆପଣମାନେ ଏ ଜିଆର୍ଏସ୍ର ଫର୍ମକୁ କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଦେଖିନେବା। ଏଠି ଆପଣଙ୍କର ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କ ନାଁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍ ଦିଆହେଇଛି। ଯଦି ଆପଣମାନେ ଅନମ୍ୟାରିଡ଼ ଝିଅ ଓ ପୁଅ ପିଲାମାନେ ତାଙ୍କ ବାପାଙ୍କ ନାଁ ଲେଖିବେ, ବିବାହିତ ହୋଇଯାଇଥିବା ଝିଅମାନେ ତାଙ୍କ ହଜବେଣ୍ଡଙ୍କ ନାଁ ଲେଖିବେ। ତାପରେ ଏଠାରେ ଆପଣମାନେ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତାହେଲେ ଏଠାରେ ସେହି ଆଡ୍ରେସଟି ଲେଖିଦେବେ। ଏହାପରେ ଆପଣଙ୍କର ରେଜିଷ୍ଟର୍ଡ ଇମେଲ୍ ID ଲେଖା ହେଇଛି। ଯେଉଁ ଇମେଲ୍ ID ଆପଣ ୟୁଜ୍ କରିଥିବେ ଓ ବର୍ତ୍ତମାନ ବ୍ୟବହାର କରୁଥିବେ, ସେହି ଇମେଲ୍ ID ଦେବେ ଓ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଯାଇଛି। ଯେଉଁ ନମ୍ବରଟି ଆପଣମାନେ ବ୍ୟବହାର କରିଥିବେ, ସେଇ ନମ୍ବରଟି ଆପଣଙ୍କର ମେସେଜ୍ ଯାଉଥିବ ଆସୁଥିବ, କଲ୍ ଯାଉଥିବ ଆସୁଥିବ, ତାହେଲେ ସେଇ ନମ୍ବରଟି ଆପଣ ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କର କାଟାଗୋରୀ ମେନସନ୍ କରିବେ। ଯଦି ଆପଣ ଜେନେରାଲ ହୋଇଥିବେ ମେନସନ୍ କରିବେ, ନହେଲେ SC, ST ହୋଇଥିଲେ ମେନସନ୍ କରିବେ, ନହେଲେ SEBC ହୋଇଥିଲେ ମେନସନ୍ କରିବେ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ, ଜେଣ୍ଡର ମେଲ୍ କି ଫିମେଲ୍ ଆପଣ ମେନସନ୍ କରିବେ। ତାପରେ ନ୍ୟାସନାଲିଟି ମେନସନ୍ କରିବେ, ଆଧାର ନମ୍ବର ଆପଣ ମେନସନ୍ କରିବେ। ଯଦି ଆପଣମାନେ ଦିବ୍ୟାଙ୍ଗ ହୋଇଥିବେ, ତାହେଲେ ୟେସ୍ ଲେଖିବେ। ଯଦି ଦିବ୍ୟାଙ୍ଗ ନ ହୋଇଥିବେ, ତାହେଲେ ନୋ ଲେଖିବେ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠାରେ ୟେସ୍ ଲେଖିବେ, ନହେଲେ ଆପଣ ନୋ ଲେଖିବେ। ଯଦି ଆପଣମାନେ ସ୍ପୋର୍ଟସମ୍ୟାନ୍ ହୋଇଥିବେ, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ଆପଣ ନୋ ଲେଖିବେ। ତାପରେ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି। ଏଠି ଆପଣଙ୍କର ତିନୋଟି ଘରରେ ଦେଇଛି। ଫାର୍ଷ୍ଟ ଆପଣଙ୍କର 10th mention କରିବେ, ତାପରେ +2, ତାପରେ +3 ମେନସନ୍ କରିବେ। ଏଠି ଆପଣଙ୍କ ପାସିଂ ଇୟର୍ ମେନସନ୍ କରିବେ, ଟୋଟାଲ୍ ମାର୍କ ମେନସନ୍ କରିବେ। ଯଦି ଆପଣଙ୍କର ଫୋର୍ଥ ଅପସନାଲ୍ ନେଇଛନ୍ତି, ତାହେଲେ ଏଥିରେ ମେନସନ୍ କରିବେ, ପରସେଣ୍ଟେଜ୍ ମେନସନ୍ କରିବେ। ଏଠି ଆପଣଙ୍କ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେଇଛି। ଏଠି ଲେଖା ହେଇଛି "Can you read?" ଏଠି ଇଂଲିଶ ଦେଇଛି, ଓଡ଼ିଆ ଦେଇଛି। ଯଦି ଆପଣମାନେ ଇଂଲିଶରେ ପଢ଼ିବା ଜାଣିଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ। ଯଦି ଆପଣମାନେ ଲେଖିବା ଜାଣିଛନ୍ତି, ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯଦି ଆପଣ କହିବା ଜାଣିଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଓଡ଼ିଆରେ ବି ଆପଣଙ୍କର ସେମ୍ ରହିଛି, ତ ଏଠାରେ ମେନସନ୍ କରିବେ। ଏହାପରେ ଆପଣଙ୍କର ପ୍ଲେସ୍ ଦେବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କର ମେନସନ୍ କରିବେ। ତାପରେ ଆପଣଙ୍କର ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ, ସେଇ ଡେଟ୍ ଆପଣ ମେନସନ୍ କରିବେ। ଯେତିକି ତାହାର ରିକ୍ୱାୟାର୍ଡ଼ ରହିଛି ଡକୁମେଣ୍ଟ ଗୁଡ଼ିକ, ତାହାକୁ ଆପଣମାନେ ସବୁ ଜେରକ୍ସ କରିକି ଜେରକ୍ସରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର କରିବେ। ଡକୁମେଣ୍ଟକୁ ଏକାଠି କରିକି ଆପଣମାନେ ପୋଷ୍ଟାଲ ଦ୍ୱାରା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। କେଉଁ ଆଡ୍ରେସ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ, ତ ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି। ତ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ PDF notification ରହିଛି, ଏଥିରେ ଆପଣଙ୍କର how to apply mention ହେଇଥିବ। ସେଇ how to ଆପ୍ଲାଏରେ ଆପଣଙ୍କର ଆଡ୍ରେସଟି ମେନସନ୍ କରାଯାଇଛି। ଏହି ଆଡ୍ରେସ୍ ମାଧ୍ୟମରେ ପୋଷ୍ଟାଲରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଓ ଏହାର ଅଫିସିଆଲ PDF notification ପାଇବା ପାଇଁ ଚାହୁଁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ PDF ନୋଟିଫିକେସନଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ମେସେଜରେ ହାଇ ଲେଖନ୍ତୁ, ଆମେ ଆପଣଙ୍କୁ PDF ନୋଟିଫିକେସନଟି ଦେଇଦେବୁ। ତ ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଏବେ ଯାଇ ଆବେଦନ କରିନିଅନ୍ତୁ।